ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପରବରେ ଘର ଘର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ନା। ଏଇ କେଶ ବଡ ପଣ୍ଡାର ଝିଅ ଗୋଛାଇତ ଘର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହାରିଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ। ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରାଇଲ?
ନାଇଁ ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଇ ଭାତ ଖାଇବ। ଆରେ ଘର ଢିଅ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ, ସୁଧ ବି ସାତ ଜନ୍ମ ଯାଏ ଶୁଝି ପାରିବନି। ଓ ବୁଝିଲି, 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶ ବଡ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୋଚିବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ କଣ ଆମେ କରିପାରିବୁ?
ନା।
ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଅଜାତିଆ ଅଛୁଆ କୂଳରେ ଜନ୍ମ, ସାରା ଜୀବନ ସେମିତି ଅଛୁଆ ହେଇ ରହିଯିବ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ଚିନୁ ଗୀତା ଯଦି ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନିନେବା ଉଚିତ ସାନ୍ତେ।
ତାମାନେ?
ସରିଗଲାଣି, ଆଉ ନାହିଁ କିଛି।
ତାମାନେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେ ଘର ବୋହୂ ହବ, ପୁରା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପକେଇ ଭିକ୍ଷା ମାଗିବ, ଆଉ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ଆମ ଧର୍ମ। ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ କର୍ତ୍ରୀ ହେଇ ପତିଧର୍ମ ପାଳନ କରିବା ପତିବ୍ରତ।
ଏ ଚୈତି, ଆରେ ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
କାଇଁ ଚୁପ୍ ରହିବୁ? କଣ ପାଇଁ ଚୁପ୍ ରହିବି? ମୁଁ କଣ ଭୁଲ କଥା କହୁଛି? ଆମ ଛୋଟ ଜାତି ଅଛୁଆ ବୋଲି ଆମେ କଣ ସମସ୍ତେ ମଣିଷ ନୁହଁ? ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଆଉ ଏ କେଶ ବଡ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛାଇ ଘରର ବୋହୂ ହବ। ଏ କେଶ ବଡ ପଣ୍ଡା ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅନ୍ତି, ଜଳି ପୋଡ଼ି ପାଉଁଶ କରିଦିଅନ୍ତି। ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶ ବଡ ପଣ୍ଡାର ଝିଅ ହେଇ ଏ ଘରୁ ବାହାରିଯିବୁ ନା ଦିନା ଗୋଛେଇଙ୍କ ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟୀ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କିଏ ନିଷ୍ପତ୍ତି ନେବି? କୁହ ଚିନ୍ମୟୀ, ମୁଁ କଣ କରିବି? ଏ ଘରର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟୀ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ!
ତମେ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ଭିତରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହବାକୁ ଯାଉଛି।
ନାଇଁ! ଆରେ କଣ କହିଲୁ? ଅଲକ୍ଷଣୀ, ଚରିତ୍ରହୀନା, ଗୋଟେ ଅଛୁଆ ଅଜାତ ରକ୍ତ ପେଟରେ ଧରି ତୁ ମା ହବୁ? ଆରେ ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇବୁ? ବଂଶ ବୁନିୟାଦର ଇଜ୍ଜତକୁ ଏମିତି ଭାବରେ ନିଲାମ କରିବୁ? ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଡିଆ ରହିବ କି? ଛାଡ଼ିବେନି।
ସାନ୍ତେ, ସାନ୍ତେ, ସାନ୍ତେ।
ଛାଡ଼ିବେନି ଆଜି ମୁଁ ତୋତେ। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ନାଇଁ, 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 ସାନ୍ତେ।
ନାଇଁ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଅପରେସନ କରିଦିଅ।
ବେଇମାନ, ବିଶ୍ୱାସଘାତକ ତୁ। କଣ କହିଲୁ? ଗୀତା ମା ତମ ପେଟ ପିଲାଟା ନଷ୍ଟ କରିଦେବ? ଆରେ ଏଇ, ଏଇ, ଗୋଟେ ଝିଅର ଜୀବନ ନଷ୍ଟ କରି ପୁଣି ତା ପିଲାଟା ମାରିଦେବି ଭାଇ, ମାରିଦେବି ତତେ ଆଜି।
ତା ମଣିଷ ଆଉ କଣ? ତା ମାର ମାରିଦେବା କଣ?
ହଁ, ମାରିଦେବି ଏଇଟାକୁ, ମାରୁ ମାରୁ ମାରିଦେବି।
କାହିଁକି ମାରିବ ତାକୁ? କଣ ପାଇଁ ମାରିଦେବ? ଏକା କଣ ଚିନ୍ମୟ ଦୋଷ ୟା ଗୀତାର କିଛି ଦୋଷ ନାହିଁ?
ଏଇ, ସେ ଡାବାବାଜି ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଠା କାଠି ପୁରେଇ ଦେଇଛ ଯେ ତାର ଆଉ ଖସି ଯିବାର ଉପାୟ ନାହିଁ। ଶୁଣ, ତମେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ କେବେ ନୁହଁ, କେବେ ନୁହଁ। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ଚୈତା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୁଝିବ। କାଲିଠୁ ଘଇତା ମାଇପେ ଦେଇଯା ମୋ ଜମି ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଯା ତ ଭୁଲ ହେଇଯାଇଛି। ସେ ଝଗଡ଼ା କଲେ ଆଉ ଫେରି ଆସିବ? ତୋ ବାପାଙ୍କ କିଛି ଗୋଟେ ସମାଧାନ କରିଦିଅନ୍ତୁ। ତୁ ନିଜେ ସମାଧାନ କର, ଆମକୁ କଣ ପାଇଁ ଦୋଷ ଦଉଛୁ? ଏଥିରେ ଆମମାନଙ୍କର କିଏ ଭୁଲ ରହିଲା? ଯା, ତୋ ବାପାଙ୍କୁ ତୁ ବୁଝା, ବୁଝେଇ ତୋ ବାପାଙ୍କୁ।
ମୋର ଭୁଲି ଯାଇଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ହଁ, ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିବି, ମାତ୍ର ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତକୁ ମାନି ନେବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ଗଛେ ଦୂର ଶର୍ମା ହେବ, ବ୍ରାହ୍ମଣ ଏଇ ସମୁଦ୍ର ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇପାରିବ।
ଆମ ଚିନୁ କୁଆଡ଼େ ଯିବେ? ଆମକୁ ଛାଡ଼ି ଏଇଠି ରହିବେ, ଆମ ପାଖରେ ରହିବେ ବାପା।
ଅସମ୍ଭବ। ମାଟି ଆକାଶ ହୁଏତ ଖାଲି ଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଦୀନା ଗୋଛାଇତର ପୁଅ, ଚୈତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାବା ଭାଇ ମୋ ପାଇଁ ମହାନ, ଆଉ ବଣ୍ଡୁ ବାବୁ, ବଣ୍ଡୁ ବାବୁ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାह ଚିନ୍ମୟ, ବାହ! ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।